Hello friends, welcome to my channel Piyush Creation. ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଥିଲା ଭସାଣି, ମୁଁ ଆଜି ଡ୍ୟୁଟି ଆମର ଅଛି ଅଫ୍। ଆଉ ଆଜି ମୁଁ କ'ଣ କ'ଣ ସବୁ କରୁଛି, ଆଜି ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ ଆଜି ମୋର ଡେଲି ବ୍ଲଗ୍। ଆଉ ଆପଣ ତ ଜାଣିଥିବେ, ଯେବେ ବି ଅଫ୍ ଡ୍ୟୁଟି ଥାଏ ସେଦିନ ବହୁତ ସାରା କାମ ଥାଏ। ଦେଖନ୍ତୁ ମୁଁ କ'ଣ କ'ଣ କାମ କରୁଛି, ଆସନ୍ତୁ।
ଆଜି ମୋର ସକାଳ ଷ୍ଟାର୍ଟ ହେଲା, ଟିକେ ବଡ଼ି ପକାଇବାର ଥିଲା, ଭଉଣୀ ଦେଇଥିଲା ବିରି, କହିଲା ଟିକେ ବଡ଼ି ପକାଇଦେବୁ। ସକାଳୁ ମୁଁ ଗାଧେଇ ନଥିଲି, ଖାଲି ବ୍ରସ୍ କରିକି ହିଁ ମୋର ନିତ୍ୟକର୍ମ ସାରିକି ମୁଁ ଆସିଗଲି କିଚେନ୍, ଟିକେ ବିରି ବାଟିଦେଲି। ଦେଖନ୍ତୁ ମୁଁ ବିରି କେମିତି ବାଟିଲି। ଏମିତି ଶୁଖା ଶୁଖା ହିଁ ବାଟିବେ, ନହେଲେ ବଡ଼ି ଭଲ ହେବନି ପାଣିଆ ବାଟିଲେ। ଏମିତି ସବୁ ବାକି ସବୁ ବିରି ତକ ବି ବାଟିଦେଲି। ଏମିତି ହିଁ ପାଲିସ୍ କରି ବାଟିବେ, କିନ୍ତୁ ଶୁଖା ଶୁଖା ବାଟିବେ। ବିରି ବଡ଼ି କାହାକୁ ଖାଇବାକୁ ଭଲ ଲାଗେ ମୋତେ ସିଓର ଜଣେଇବେ। ମୋତେ ତ ବହୁତ ହି ଭଲ ଲାଗେ, ଖାସ୍ କରିକି ପଖାଳ ଭାତରେ ଖାଇବା ପାଇଁ। ମୁଁ ଏପଟେ ବିରି ବାଟୁଥିଲି, ବୋଉ ଏପଟେ ଇଡ଼ଲି ବସେଇଥିଲା। ଦେଖନ୍ତୁ ଇଡ଼ଲି ହେଇ ଆସିଲାଣି, ବୋଉ ତାକୁ କାଢ଼ି ଦେଉଛି। ଆଜି ଆମର ଭସାଣୀରେ ଇଡ଼ଲି ଆଉ ଆଳୁଦମ ହେଇଛି। ଯେବେ ବି ଡ୍ୟୁଟି ଅଫ୍ ଥାଏ ସବୁ କାମ ଲେଟ୍ ଲେଟ୍ ହୁଏ ନା, ସମସ୍ତଙ୍କର ଏଇଟା ହୁଏ, ମୁଁ ଜାଣିଛି, ଆପଣଙ୍କର ବି ହୁଏ ନା, ସବୁ ଟିକେ ଲେଟ୍ ଲେଟ୍। ବିରି ବଟା ହେଇଗଲା, 750 ଗ୍ରାମ ବିରି ପଡ଼ିଥିଲା, ତାକୁ ମୁଁ ଏବେ ବସି ବଡ଼ି ପକେଇବି। ଦେଖନ୍ତୁ ବୋଉ ଫେଣେଇ ଦେଉଛି। ଆପଣ ବିରିଟାକୁ ଯେତେ ଫେଣେଇବେ ସେତେ ବଡ଼ିଟା ବହୁତ ହି ଟେଷ୍ଟି ହେବ ଆଉ ଭାଙ୍ଗିଯିବ, ବହୁତ ହି ଟେଷ୍ଟି।
ସୁନ୍ଦରୀ ସୁନ୍ଦରୀ, ଏଇ କ'ଣ କରି ଖାଇଲୁ? ଆଁ
ଦେଖନ୍ତୁ ଏବେ ବୋଉର ମୋର ଲାଗି ପଡ଼ିଲୁ ଫେଣେଇବା ପାଇଁ। ଯେତେ ଫେଣେଇବେ ସେତେ ବଡ଼ି ଟେଷ୍ଟ ଆଉ ବଢ଼ିଆ ହ୍ୱାଇଟ୍ ବି ଦେଖାଯାଏ ବଡ଼ିଟା। ଦୁଇ ଜଣ ଯାକ ଫେଣେଇ ଦେଲୁ। ତାପରେ ମୁଁ ଯାଇକି ଏକା ହିଁ ବଡ଼ି ପକେଇବି। ତାପରେ ଦେଖନ୍ତୁ ମୁଁ ଏବେ ବଡ଼ି ପକେଇବା ଷ୍ଟାର୍ଟ କରିବି। ଷ୍ଟାର୍ଟ କରିଦେଲି, ପୁରା ଚୁଇଁ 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 ବଡ଼ି ପକେଇଛି। ଏଇଟା ବହୁତ ହି ଭଲ ଲାଗେ ଆଉ ଜଲ୍ଦି ବି ଖରା ଶୁଖିଯାଏ, ସେଥିପାଇଁ ମୁଁ ଚୁଇଁ ଚୁଇଁ ପକେଇଛି।
ମୁଁ ଏତେ ଛୋଟ ନା ଆଉ ଛୋଟ କରିବି? ହଁ, ସେ କହିଲା ମୋ ଝିଅମାନଙ୍କୁ ଦେବି। ଗିଫ୍ଟ ନୁହଁ, ସ୍କୁଲରୁ ଆସେ ଖାଇବେ।
ଦେଖନ୍ତୁ ମୁଁ କେତେ ସାରା ବଡ଼ି ପକେଇଛି। ଆପଣ ଏଇ ଲୁଗା ଜରିକୁ କେବେ ବି ଫୋପାଡ଼ିବେନି, ସାଇତିକି ରଖନ୍ତୁ। ଏମିତି ବଡ଼ି ପକେଇବେ ଲୁଗା ଜରିରେ, କିଛି ତେଲ ବି ଦରକାର ହେବନି, ସେଇଥିରେ ଡାଇରେକ୍ଟ ବଡ଼ି ପକେଇ ପାରିବେ। ଦେଖନ୍ତୁ 750 ଗ୍ରାମ ବିରିର ମୁଁ ବଡ଼ି ପକେଇଥିଲି ଆଜି ଭସାଣି ଦିନ। ଗାଧେଇ ପାଧେଇକି ଆସିକି ସଜବାଜ ହେଉଛି ମୁଁ ଏବେ। ଅଫ୍ ଡେ ମାନଙ୍କରେ ଟିକେ ମୋର କାମ ଥାଏ, ସେଥିପାଇଁ ମୁଁ ଟିକେ ଲେଟ୍ରେ ଗାଧାଏ, ନହେଲେ ତ ଡ୍ୟୁଟି ଯେବେ ଥାଏ ସେବେ ତ ତରତର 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 ସବୁ କାମ କରିବାକୁ ପଡ଼େ, କାହିଁକିନା ଡ୍ୟୁଟି ଯିବାର ଥାଏ। ଆଉ ଅଫ୍ ଡେରେ ଟିକେ ଲେଟ୍ ଆଉ ସମସ୍ତଙ୍କର ହୁଏ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ଯାଏ ପହଞ୍ଚିବ। ମୁଁ ଏବେ ଯାଉଛି ଚଉରାରେ ପାଣି ଦେବା ପାଇଁ। ଠାକୁର ଘରେ ଜୁହାର ହେଇଗଲି, ଏବେ ମୁଁ ଚଉରାରେ ପାଣି ଦେଇଦେବି। ଦେଖନ୍ତୁ।
କାର୍ତ୍ତିକ ମାସ ପାଇଁ ଚଉରା କଲର୍ ହେବ ବୋଲି ଚଉରାକୁ ତଳେ ରଖାହେଇଛି। ତାପରେ ମୁଁ ଚଉରାରେ ପାଣି ଦେଇଦେଲି, ଚଉରା ମାଟି ଟିକେ ଲଗେଇଦେଲି। ଦେଖନ୍ତୁ ଏଇଟା ମୋର ଆଜି କଲର୍ ହେବ। ତାପରେ ବଡ଼ି ବି ଟିକେ ଶୁଖି ଆସିଲାଣି।
ବହୁତ ଭଲ ଖରା ଥିଲା। ଏବେ ମୁଁ ବ୍ରେକଫାଷ୍ଟ କରିବାକୁ ଚାଲିଲି। କାଲିର ମଣ୍ଡା ପିଠା ବି ନେଲି ଆଉ ଇଡ଼ଲି ବି ନେବି ଆଉ କୁନି ଆଳୁଦମ କରିଛି, ତାକୁ ବି ନେବି। ଦେଖନ୍ତୁ, ଏଇଟା ମୋର ଆଜିର ବ୍ରେକଫାଷ୍ଟ। ବଢ଼ିଆ ହେଇଥିଲା ଆଳୁଦମ, ମୁଁ ଖାଇଦେଲି।
କଣ ପାଣି କଣ ଭଡ଼ ଭଡ଼ ହେଇ କଥା କହିଲୁ? ସିଲେଇ କରିବୁ ବୋଲି ଲୁଗା କୋଉଠି ଖୋଜିଲୁ? କାହିଁ ସିଲେଇ କୋଉଠି?
କରିବେ ନା ସେଠି।
ମୁଁ କହିଲି କୋଉଠି ଆ ନା କୋଉଟା ଗୋଟେ ଭଙ୍ଗା ହବା ଜୋଇଁ କହୁଛି। ମୁଁ କହିଲି କୋଉଟା?
କିଏ ଲାଗୁ
ଭଙ୍ଗା ଯୋଉ ଶାଶୁ। ମୁଁ କହିଲି ଆଉ ତ ଅଛି, ଆଉ ତ ଭାଙ୍ଗିଲେ କଣ ପଇସା ମୁଁ ରଖିଦେବି ନା କଣ? ମୁଁ କହିବିନି ସେ ଆଗୁଆ କହୁଛି।
ତାପରେ ବୋଉ ବି ଆଣିକି ଟିକେ ସେଉ ଦେଇଦେଲା। ସେଉକୁ ଆଳୁଦମ ପୁରା ଜବରଦସ୍ତ ଲାଗେ।
3 ମାସ ଆହୁରି ଅଛି।
ତାପରେ ବୋଉ ଛାଣିଥିଲା ବରା। ତାପରେ ପୁଣି ଆଉ ଟିକେ ବରା ଆଉ ଆଳୁଦମ ବି ଖାଇଦେଲି। ଓହୋ, କ'ଣ ଲାଗୁଥିଲା! ଦେଖୁନାହାନ୍ତି, ମୁଁ କେତେ ବଡ଼ ବଡ଼ ଆଖି କରିଦେଉଛି ବରା ଆଳୁଦମ ଦେଖିକି।
ଏବେ ମୁଁ ଚାଲିଲି ସିଲେଇ କରିବା ପାଇଁ। ଏଇ କପଡ଼ାଟା ଆଣିଛି, ଦେଖନ୍ତୁ, କୁମାର ପୂର୍ଣ୍ଣିମାରେ ପିନ୍ଧିବା ପାଇଁ ଭଲ ଲାଗୁଛି ନା? ଏଇଟା ହେଉଛି ତା'ର ଇନର୍। ତାକୁ ଏଇଟା ପକେଇକି ବନେଇବି। ଏବେ ମୁଁ ଯାଉଛି ସିଲେଇ କରିବାକୁ।
କାଲି ମୋର ମେସିନ୍ ପୂଜା ହେଇଥିଲା।
ଆପଣମାନଙ୍କର ଯଦି କିଛି ସିଲେଇ ଥିବ, ଯେମିତିକି ଡ୍ରେସ୍ ହଉ କି ବ୍ଲାଉଜ୍ ହଉ, ଆପଣ ଚାହିଁଲେ ମୋତେ ମେସେଜ୍ କରିପାରିବେ କମେଣ୍ଟ ବକ୍ସରେ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। ଏବେ ମୁଁ ଗୋଟେ କୁର୍ତ୍ତୀ ବନେଇବି, ତାକୁ ଏବେ କଟିଂ କରିନେବି। ସିମ୍ପଲ୍ ଡିଜାଇନ୍ ହିଁ କରିବି, କାହିଁକିନା ଏଇଟା ଟ୍ରାଡ଼ିସନାଲ୍ କପଡ଼ା ଅଛି ଟ୍ରାଇବାଲ୍ ଆର୍ଟର। ଦେଖନ୍ତୁ, ମୁଁ କଟିଂ ଅଲମୋଷ୍ଟ କରିସାରିଲାଣି। ଏବେ ୟା ପାଇଁ ଲାଇନିଂ କଟିଂ କରିବି। କଟନ୍ କପଡ଼ା ଥିଲା, ଫିର୍ ବି ଆଉ ଟିକେ ଲାଇନିଂ ପକାଇଦେଲେ ଭଲ ଲାଗେ ପିନ୍ଧିବା ପାଇଁ। ଏଇଟା ମୁଁ ଫାଷ୍ଟ ନେକ୍ କଟିଂ କରିଦେଉଛି, ତାପରେ ଲାଇନିଂ ପକାଇବି। ଏବେ ଦେଖନ୍ତୁ, ଲାଇନିଂ ପକାଇବି ମୁଁ। ଲାଇନିଂ ବି କଟିଂ କରିଦେବା। ଲାଇନିଂଟା ପକାଇଲେ ଟିକେ ଡ୍ରେସ୍ଟା ପିନ୍ଧିବାକୁ ବହୁତ ହି ଭଲ ଲାଗେ। ଏବେ ମୁଁ ଯିବି ଷ୍ଟିଚିଂ ପାଇଁ। ଦେଖନ୍ତୁ, ମୁଁ କେମିତି ଷ୍ଟିଚିଂ କରୁଛି। ଏବେ ମୁଁ ଖାଲି ଲାଇନିଂ ଜଏନ୍ କରିଦେଇ ଆସିଲି ଏଠି। ଏବେ ଲଞ୍ଚରେ ମୋର ଆଜି ଥିଲା ଭାତ, ଡାଲି, ଅଣ୍ଡା ମସଲା ତାପରେ ଥିଲା ଛତୁର ମସଲା ତରକାରୀ। ତାକୁ ମୁଁ ଖାଇଦେଲି ଗରମ ଗରମ, ବହୁତ ହି ଟେଷ୍ଟି ଥିଲା। ଆଜି ଭସାଣିର ସ୍ପେଶାଲ ଏଇଟା ଖାଇବା ଥିଲା। ଦେଖନ୍ତୁ, ଆମ ଚଉରା ଏବେ କଲର୍ ହେଇଗଲା, କେତେ ସୁନ୍ଦର ଲାଗୁଛନ୍ତି।
ମୋର ପୁରା ସିଲେଇ ହେଇଗଲା। ଏବେ ଯାଉଛି ମୁଁ ତାକୁ ଟିକେ ଆଇରନ୍ ଦେଇଦେବି। ଭଲ ଲାଗୁଛି ନା ଡ୍ରେସ୍? ମୁଁ ରେଡ଼ି କରିଦେଲି।
ଯାହା ବି ଆପଣ ଷ୍ଟିଚ୍ କରିବେ, କମ୍ପ୍ଲିଟ୍ ହେଲା ପରେ ଆପଣ ତାକୁ ଟିକେ ଆଇରନ୍ ଦେଇଦେବେ। ସେଇଟା ପୁରା ଆଇରନ୍ଟା ଭାଙ୍ଗଟା ବଢ଼ିଆ ସେ ରହେ ଆଉ ବହୁତ ସୁନ୍ଦର ବି ଲାଗେ।
ବେଶୀ କିଛି ଡିଜାଇନ୍ କରିନି, ଖାଲି ସିମ୍ପଲ୍ ହିଁ ଗୋଲ ବେକ କରିଦେଇଛି। ଦୁଇପଟ ସାଇଡ଼୍, ଆଗ ପଟ ଛୋଟ, ପଛପଟ ବଡ଼। ଆଉ କାହିଁକିନା ଏଇଟା ଟ୍ରାଡ଼ିସନାଲ୍ ଟାଇପ୍ର ଡ୍ରେସ୍ ଅଛି, ଟ୍ରାଇବାଲ୍ ଆର୍ଟ, ସେଥିପାଇଁକି ଖାଲି ରାଉଣ୍ଡ ନେକ୍ କରିଛି, ଖାଲି ରାଉଣ୍ଡ ନେକ୍, ଛୋଟ ବେକ। ଆ ସାଙ୍ଗରେ କେଉଁ ପ୍ୟାଣ୍ଟ ପିନ୍ଧିଲେ ବେଶୀ ଭଲ ଲାଗିବ, ଆପଣ ଟିକେ କହିଦିଅନ୍ତୁ। ଏ କଲର୍ ବ୍ଲୁ ନା ଏଇ ବ୍ଲୁ ନା ରେଡ଼୍, କେଉଁଟା ଆ ସାଙ୍ଗରେ ଭଲ ଲାଗିବ, କମେଣ୍ଟ କରିକି ସିଓର ଜଣେଇବେ। ଦେଖନ୍ତୁ, ଆଉ ଟିକେ ବେଶୀ ଲାଇଟ୍ ପକେଇକି ଦେଖାଉଛି। ତା ଦେହରେ ଏଇ କଲର୍ଟା ବି ଅଛି, ରେଡ଼୍ ବି ଅଛି, ଆଉ ଟିକେ ସ୍କାଏ ଟାଇପ୍ର ଅଛି। ମୋ ପାଖରେ ତିନିଟା ପ୍ୟାଣ୍ଟ ବି ଅଛି। ଦେଖନ୍ତୁ, କେଉଁଟା ଆ ସାଙ୍ଗରେ ପିନ୍ଧିଲେ ବହୁତ ହି ଭଲ ଲାଗିବ, ଆପଣ ଟିକେ ମୋତେ କମେଣ୍ଟ କରିକି ସିଓର ଜଣେଇବେ। ଏବେ ମୁଁ ଯାଉଛି, ଆମର ଏବେ ଚିକେନ୍ କଷା ହେଇଗଲାଣି, ଟିକେ ଟେଷ୍ଟ କରିବା ପାଇଁ।
ଇଭିନିଂରେ ଟିକେ ଚିକେନ୍ କଷା ମୁଁ ଖାଇଦେଲି। ତାପରେ ଯାହା ବି ଆଉ ବାକି ସବୁ ସିଲେଇ ଥିଲା, କମ୍ପ୍ଲିଟ୍ କରିଦେଲି।
ନା, ଥାଉ, ତୋରାଣ।
ଚିକେନ୍ କଷା ପୁରା ମସ୍ତ ହେଇଥିଲା। ତାପରେ ମୁଁ ଡିନର୍ କରିନେଲି, ଡିନର୍ ରୁଟି ଆଣ୍ଡ ଚିକେନ୍ କରି। ଆଜି ପୁରା ଭସାଣୀରେ ଆମେ ଅଣ୍ଡାକୁ ଚିକେନ୍, ମାନେ ମା ଛୁଆକୁ ପୁରା ଭସେଇଦେଲୁ, ହି ହି ହି। ତାପରେ ଆପଣ ଟିକେ ସପୋର୍ଟ କରନ୍ତୁ, ତାକି ମୋର ସବସ୍କ୍ରାଇବର ବଢ଼ିବ।
ଏବେ ମୋର ଡିନର୍ ସରିଗଲା। ଏବେ ମୁଁ ଯାଉଛି ଶୋଇବା ପାଇଁ, ଆଉ ନିଦ ବି ଲାଗିଲାଣି। ଏବେ ବି ଖାଇଦେଲି ଚିକେନ୍, ବହୁତ ହି ଖାଇଦେଇଛି। କିଲେ ଚିକେନ୍ ଚାରି ଜଣ ଉଡ଼େଇଦେଲୁ। ବଢ଼ିଆ ବି ତରକାରୀ କରିଥିଲା କୁନି, ପୁରା ଟେଷ୍ଟି ଟେଷ୍ଟି। ଏବେ ମୁଁ ଯାଉଛି ଶୋଇବା ପାଇଁ। ନେକ୍ସଟ ଦେଖାହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଆଉ କ'ଣ ରହୁଛି, ବାଏ, ଗୁଡ଼୍ ନାଇଟ୍, Jay Jagannath, love you, subscribe for more.